ଖୋର୍ଦ୍ଧା ମଝି ରାସ୍ତାରେ ଭୁଜାଲି ଦେଖାଇ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଆକ୍ରମଣ କରି 15 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବ୍ୟାଙ୍କରେ ଜମା କରିବାକୁ ଯିବାବେଳେ ଓସିସି ଛକରେ ଏହି ଲୁଟ୍ ହୋଇଥିବା ସୂଚନା ମିଳିଛି। ତିନି ଦୁର୍ବୃତ୍ତ ବାଇକ୍ରେ ଆସି ଲୁଟ୍ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏନେଇ ଖୋର୍ଦ୍ଧା ସଦର ଥାନା ପୋଲିସ ତନାଘନା କରୁଛି। ଆଜିଠାରୁ ଶ୍ରୀମନ୍ଦିରରେ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଛି ଧାଡ଼ି ଦର୍ଶନ। ତେବେ ପ୍ରଥମ ଦିନରୁ ଏଥିରେ ବିଭ୍ରାଟ ଦେଖାଦେଇଛି। ଆଜି ସକାଳୁ ମନ୍ଦିର ଖୋଲା ହେବା ମାତ୍ରେ ଧାଡ଼ି ଦର୍ଶନରେ ବିଭ୍ରାଟ ଦେଖାଦେଇଥିଲା। ଧାଡ଼ି ଦର୍ଶନ ପାଇଁ ଥିବା ବ୍ୟାରିକେଡ୍ର ପ୍ରବେଶ ନ କରି ଭକ୍ତମାନେ ମନ୍ଦିର ଭିତରକୁ ମନଇଚ୍ଛା ପ୍ରବେଶ କରିଥିଲେ। ଧାଡ଼ି ବ୍ୟବସ୍ଥାକୁ ବିରୋଧ କରି ଶ୍ରୀ ଜଗନ୍ନାଥ ସେନାର କର୍ମୀ ଓ ସ୍ଥାନୀୟ ମହିଳା ଭକ୍ତ ବ୍ୟାରିକେଡ୍ ବାହାର କରି ଭିତରକୁ ପଶିଥିଲେ। କିଛି ସମୟ ଧରି ବିନା ଧାଡ଼ିରେ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ବ୍ୟବସ୍ଥାକୁ ସ୍ଥାନୀୟ ଲୋକ, ଭକ୍ତ, ସେବାୟତ ବିରୋଧ କରିଥିଲେ। ହେଲେ କିଛି ଘଣ୍ଟା ପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ଢଙ୍ଗରେ ଚାଲିଛି। ଭକ୍ତମାନେ ବ୍ୟାରିକେଡ୍ ଦେଇଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏପଟେ ଶ୍ରୀମନ୍ଦିରରେ ଏହି ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଲୋକେ ସନ୍ଦେହରେ ରହିଛନ୍ତି। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ବର୍ତ୍ତମାନ ଶୃଙ୍ଖଳିତ ଭାବେ ଚାଲିଛି ଧାଡ଼ି ଦର୍ଶନ। ଏହାକୁ ପରୀକ୍ଷାମୂଳକ ଭାବେ କରାଯାଉଛି। ତେଣୁ ବର୍ତ୍ତମାନ ପାଇଁ ଧାଡ଼ି ଦର୍ଶନ ବ୍ୟବସ୍ଥା ସପ୍ତାହକୁ ଥରେ କିମ୍ବା ଦୁଇଥର କରାଯିବ। ଧାଡ଼ି ଦର୍ଶନ ବ୍ୟବସ୍ଥାରେ ଯଦି କିଛି ତ୍ରୁଟି କିମ୍ବା ଭକ୍ତମାନଙ୍କର ଅସୁବିଧା ପରିଲକ୍ଷିତ ହୁଏ, ତେବେ ସେଥିରେ ଆବଶ୍ୟକ ସୁଧାର ଅଣାଯିବ।
ନାଇଁ ଆଜ୍ଞା, ଆମକୁ ଛାଡ଼ିଲେନି, ଦୁଆର ଛାଡ଼ିଲେନି। ମହାପାତ୍ର ପଛରେ ଗଲୁ, ମହାପାତ୍ରକୁ ଛାଡ଼ିଲୁନୁ, ତା ପାଲିକିରି ଗଲୁ, ଯାଇକି ଦର୍ଶନ ହେଲେ ଆମେ ପାଇଲୁନୁ। ଯାହା ଠେଲା ପେଲା ପ୍ରଭୁ ଆଜ୍ଞା, ସବୁଦିନ ଆମେ ଆଳତି ଦେଖୁଛୁ, କେମିତି ଆଜ୍ଞା ନ ଦେଖୁ? ଏମିତି ପ୍ରଭୁଙ୍କର ଇଚ୍ଛା ଏମିତି ଆଉ କାହିଁକି କହୁଛନ୍ତି? ଆମେ ଲାଇନରେ ଯାଇପାରୁନୁ ଆଜ୍ଞା। ଆମେ ମହାପାତ୍ର ପଛରେ ଯାଇ କିଛି ନାହିଁ, ଜଗନ୍ନାଥଙ୍କର ଆଳତି ଦେଖିକି ଆସୁ।
କାରଣ 22 ପାହାଚରେ ଯେଉଁ ଶ୍ରାଦ୍ଧ ଦିଆହେବ କେମିତି? ଏମିତି ଯେଉଁ ସିଷ୍ଟମ ହେଇଛି, ଆଉ ଏ ଧର୍ମ ଅର୍ଥ ମୁଖ୍ୟ ଚାରିଟା ଦ୍ୱାର, ଏ ଗୋଟିଏ ଦ୍ୱାର ପଟେ ଯାଇକି କେମିତି ଏସବୁ ସିଷ୍ଟମ କେମିତି କ'ଣ ହେବ? ବାହାରିବେ କୋଉ ପଟେ? ଆଉ ଏବେ ଯେଉଁ ଶ୍ରାଦ୍ଧ ଦିଆହେଉଛି, ଶ୍ରାଦ୍ଧ ବ୍ୟାରିକେଟ୍ ହେଇଗଲା, ଶ୍ରାଦ୍ଧ ଦେବେ କୋଉଠି? ଏମିତି ବ୍ୟାରିକେଟ୍ ହେଇଛି ଯେ କାଶୀ ବିଶ୍ୱନାଥ ଦର୍ଶନ କରିବାକୁ ଜାଗା ନାହିଁ। ଆମେ ଏଠି ଗଲା ମାନେ ପ୍ରଥମ କାଶୀ ବିଶ୍ୱନାଥ ଦର୍ଶନ, ବର୍ତ୍ତମାନ କାଶୀ ବିଶ୍ୱନାଥ ଦର୍ଶନ କରିବ କେମିତି?
ପ୍ରଶାସନିକ ଅଧିକାରୀ ଜଣେ ବାଡ଼ ଲଗେଇଦେଲେ, ବର୍ତ୍ତମାନ ଲୋକ ଯିବା ଆସିବା ଅସୁବିଧା, ଭକ୍ତମାନେ ବାଡ଼କୁ ଉପାଡ଼ିକି ଫିଙ୍ଗିଦେଲେ। ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ଏଠି ଯାହା ଘଟିଲାଣି, ବର୍ତ୍ତମାନ ରାଜ୍ୟ ସରକାର କୁମ୍ଭ ନିଦ୍ରାରେ ଶୋଇଛନ୍ତି। ସେମାନଙ୍କୁ ଯେଉଁ ପ୍ରକାର ଦାୟିତ୍ୱ ଦିଆଯାଇଛି, ସେମାନେ ବି ବୁଝିବା ଦରକାର ଜଗନ୍ନାଥ ମନ୍ଦିରର ଦର୍ଶନଟା କେଉଁଭଳି ଭାବେ ହେବା ଦରକାର।
ମୁଁ ନିଜେ ବର୍ତ୍ତମାନ କଲେକ୍ଟର, ଏସ୍ପି, ମୋ ସାଙ୍ଗରେ ମଧ୍ୟ ଆଇଜି ପ୍ରିୟଦର୍ଶୀ ବାବୁ, ଆମେ ସାଙ୍ଗ ହେଇକି ମନ୍ଦିରର ଅନ୍ୟ ଅଫିସରମାନେ ସାଙ୍ଗ ହେଇକି ମୁଁ ନିଜେ ଲାଇନରେ ମଧ୍ୟ ଆସିଲି। ଶ୍ରୀଜୀଉଙ୍କୁ ଦର୍ଶନ କରି ଉତ୍ତର ଦ୍ୱାର ଦେଇ ବାହାରିକି ଆସିକି ଏଠି ପହଞ୍ଚି ଆପଣଙ୍କ ସାମ୍ନାରେ। କୌଣସି ଜାଗାରେ କୌଣସି ପ୍ରତିବନ୍ଧକ ନାହିଁ, ଅତ୍ୟନ୍ତ ଶୃଙ୍ଖଳିତ ଦର୍ଶନ ଚାଲିଛି, ପରୀକ୍ଷାମୂଳକ ଭାବରେ କରାହେଉଛି। ଆକୁ ଯାହା ପ୍ରତ୍ୟେକ ଦିନର ସଜେସନ୍ ଆସିବ, ତାକୁ ଆହୁରି ସୁଧାରା ଯାଇପାରିବ। କାରଣ ଯଦି ଏଇଟା ସାଟିସ୍ଫାକ୍ସନ୍ ଦେଉଛି ଯାତ୍ରୀମାନଙ୍କୁ, ଭଲରେ ହେଉଛି ଆଉ ଦର୍ଶନ ଶୃଙ୍ଖଳିତ ହେଉଛି, we may increase the frequency also. ତେଣୁ ଦିନେ ହେବ କି 2 ଦିନ ହେବ କି 3 ଦିନ ହେବ, that will decide. ଯେଉଁମାନେ ଅତ୍ୟନ୍ତ ବୟୋବୃଦ୍ଧ ଥିବେ କି ଆମର ଭିନ୍ନକ୍ଷମ ଥିବେ, ସେମାନେ ଯଦି ଅନ୍ୟ ଦ୍ୱାର ଦେଇ ମଧ୍ୟ ଆସିବେ, ବର୍ତ୍ତମାନ ପାଇଁ ତାଙ୍କୁ ଆଲାଉ କରାଯିବ। ସେବକମାନଙ୍କ ପାଇଁ କୌଣସି ଲିମିଟ୍ ରହିବନି, ସେମାନେ ଅନ୍ୟ ତିନି ଦ୍ୱାରରେ ଯିବା ଆସିବା କରିପାରିବେ।
ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ପୁଣି ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ଆଜି ରାଜଭବନ ସମ୍ମୁଖରେ ଗଣଧାରଣା ଓ ପ୍ରତିବାଦ ସଭା କରିଛି ବିଜେଡି। ବିକ୍ଷୋଭରେ ସାମିଲ ହୋଇଛନ୍ତି ବିଜେଡିର ଛାତ୍ର, ଯୁବ ଓ ମହିଳା କର୍ମୀ। କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ନାରା ଦେବା ସହିତ ତୁରନ୍ତ ତୈଳ ଦର ହ୍ରାସ ଲାଗି ଦାବି ରଖିଛି ଦଳ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳ ଗଣେଶୀ ଲାଲଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି ଦଳ। ଏପଟେ ବିଜେଡିର ଆନ୍ଦୋଳନ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ଦଳର ମୁଖପାତ୍ର ଗୋଲକ ମହାପାତ୍ର ରାଜ୍ୟ ସରକାରଙ୍କ ଉପରେ ଦୋଷାରୋପ କରିଛନ୍ତି। ରାଜ୍ୟ ସରକାର କାହିଁକି ଭାଟଛାଡ଼ କରୁନାହାନ୍ତି ବୋଲି ସେ ପ୍ରଶ୍ନ କରିବା ସହିତ ଏହା ବିଜେଡିର କୁମ୍ଭୀର କାନ୍ଦଣା ବୋଲି କହିଛନ୍ତି ଗୋଲକ ମହାପାତ୍ର।
ମାନ୍ୟବର ରାଜ୍ୟପାଳଙ୍କୁ ଅବଗତ କରିଛୁ। କ୍ରମାଗତ ଭାବରେ ବିଜୁ ଜନତା ଦଳ ପକ୍ଷରୁ ଡିଜେଲ ଏବଂ ପେଟ୍ରୋଲ ଏବଂ ବିଶେଷ କରି ଗ୍ୟାସ୍ର ଯେଉଁଭଳି ଭାବରେ ମୂଲ୍ୟ ବୃଦ୍ଧି ସାଧାରଣ ଜନତାଙ୍କ ଉପରେ ଲଦି ଦିଆଯାଇଛି, ଆଜି ଏ ଆନ୍ଦୋଳନ ପରେ ଡିଜେଲ ଏବଂ ପେଟ୍ରୋଲ ଗ୍ୟାସ୍ର ମୂଲ୍ୟ ବୃଦ୍ଧି ପ୍ରତ୍ୟାହାର ନ କରନ୍ତି, ତେବେ ଓଡ଼ିଶାର 314 ବ୍ଲକକୁ ଆମେ ଯିବୁ, ଜନସାଧାରଣଙ୍କ ପାଖରେ ଯିବୁ ଏବଂ କେନ୍ଦ୍ର ସରକାରଙ୍କର ଆଚ୍ଛା ଦିନର କଥା ଜନସାଧାରଣଙ୍କ ପାଖରେ ପହଞ୍ଚେଇବୁ ଏବଂ ଓଡ଼ିଶାର ଜନସାଧାରଣ ଆର ଶ୍ରେଷ୍ଠ ବିଚାରକ ହେବେ।
କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟ ସରକାରମାନଙ୍କୁ କହିସାରିଲେଣି ଯେ ଏ ଘଟଣା ସାଙ୍ଗରେ ଆପଣମାନେ ସହଯୋଗ କରନ୍ତୁ ଏବଂ ଭ୍ୟାଟ୍ କମାନ୍ତୁ। ବିଭିନ୍ନ ରାଜ୍ୟ କମିଲେଣି। ସେତେବେଳେ ଓଡ଼ିଶା ଭଳି ରାଜ୍ୟ ଭ୍ୟାଟ୍ରୁ ବର୍ଷକୁ 7000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରୋଜଗାର କରୁଥିବା ବେଳେ ପେଟ୍ରୋଲରୁ ନ କମେଇବା ଓଡ଼ିଶାବାସୀଙ୍କ ପାଇଁ ଇଏ ପ୍ରକୃତରେ ଏକ କୁମ୍ଭୀର କାନ୍ଦଣା। ଓଡ଼ିଶାବାସୀଙ୍କ ସୁଖ ଏମାନେ ଚାହାନ୍ତିନି। ଏମାନେ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ରାଜନୈତିକ ଶତ୍ରୁତା କରିବା ପାଇଁ ଚାହାନ୍ତି, ରାଜନୈତିକ ଆକ୍ରୋଶ କରିବାକୁ ଚାହାନ୍ତି। ଓଡ଼ିଶାବାସୀଙ୍କୁ ତୈଳ ଦରରୁ ମୁକ୍ତି ଦେବା ୟାଙ୍କର ଲକ୍ଷ୍ୟ ନୁହେଁ। ଇଏ ହେଉଛି ବିଜୁ ଜନତା ଦଳର କୁମ୍ଭୀର କାନ୍ଦଣା।
ସାଧାରଣ ନିର୍ବାଚନ ପୂର୍ବରୁ ପ୍ରାର୍ଥୀ ଚୟନ ପାଇଁ କଂଗ୍ରେସର କସରତ। ରାଜ୍ୟ କଂଗ୍ରେସ ଭବନରେ ଆରମ୍ଭ ହୋଇଛି ପ୍ରଦେଶ କଂଗ୍ରେସ ନିର୍ବାଚନ କମିଟି ବୈଠକ। ଏଆଇସିସି ସାଧାରଣ ସମ୍ପାଦକ ଜିତେନ୍ଦ୍ର ସିଂ, ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଓ ପ୍ରଦେଶ ଇଲେକ୍ସନ କମିଟି ସଦସ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ପ୍ରାୟ 50ଟି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ନେଇ ବୈଠକରେ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ଗତକାଲିଠାରୁ ରାଜ୍ୟ କଂଗ୍ରେସର ବରିଷ୍ଠ ନେତାଙ୍କ ସହିତ ସ୍କ୍ରିନିଂ କମିଟି ସଦସ୍ୟ ଆଲୋଚନା କରିଛନ୍ତି। ପ୍ରସ୍ତୁତ ହୋଇଥିବା ଏହି ରିପୋର୍ଟକୁ ଏଆଇସିସିର ସେଣ୍ଟ୍ରାଲ ଇଲେକ୍ସନ କମିଟି ସିଇସିକୁ ପଠାଯିବ। ସିଇସିର ତର୍ଜମା ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାକୁ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିକଟରେ ଉପସ୍ଥାପନ କରାଯିବ। ପୁଣି ଅନ୍ଧବିଶ୍ୱାସର କୁପରିଣତି। ଡାହାଣୀ ସନ୍ଦେହରେ ଜଣେ ମହିଳାଙ୍କୁ ଟାଙ୍ଗିଆରେ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି ପଡ଼ୋଶୀ। ଏଭଳି ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ବଡ଼ଙ୍ଗା ପାମରା ଗାଁରୁ। ଗାଁର ଜଣେ ମହିଳାଙ୍କୁ ଡାହାଣୀ ଭାବି ଅନେକ ଦିନ ଧରି ନିର୍ଯାତନା ଦେବା ପରେ ଆଜି ଭୋରରେ ପଡ଼ୋଶୀ ରାମ ବାରିକ ଓ ତାଙ୍କ ପରିବାର ସଦସ୍ୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପାରିବାରିକ ଅଶାନ୍ତି ପାଇଁ ମହିଳାଙ୍କୁ ଦାୟୀ କରି ଆକ୍ରମଣ କରାଯାଇଛି। ଆହତଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣା ପରେ ଥାନାରେ ମାମଲା ରୁଜୁ ହେବା ସହିତ ରାମ ଓ ତାଙ୍କ ପରିବାର ସଦସ୍ୟଙ୍କୁ ନିଜ ହେଫାଜତକୁ ନେଇ ଜେରା କରିଛି ପୋଲିସ।
ହେଇଟା ପରେ ମୂଲଟା ହେଇଟା ଟୁଣେଇ ଟୁଣେଇ ଡାଉନି ମକେ ଦେଖୁଛେ ବୋଲସନ୍। ଗାଡ଼ି ଗାଡ଼ି ଲୋକ ଆଏସନ୍ ବେଲେ ଗାଡ଼ି ଥି ଆଏସନ୍ କାଁ କିଏ କିଏ ବେଲେ ଦେଖସନ୍, ଆଉ ଏଟା ତୋକେ ଦେଖୁଛୁ ପାଂସୁ ଆମକେ କାଁ ଦେଖୁଛୁ ବୋଇଲା ଟୁକେଲ୍। ଆଉ ଚାରି ମାଇଛ ଧରିକେଲା ସେ ଟୁକେଲ୍କେ ଧରିଦେଲେ ବୁଢ଼ିଆ, ସେ କାଟଲା।
ହେଇ ବିଷୟ ଆଜ୍ଞା, ହେ ଡଣେଇ ବିଷି। ହଁ, ଆମକେ ଦେଖୁଛୁ ସବୁବେଲେ, ଆମର ଘର ପାଶେ ଅଛୁ ଆଉ ଆମକେ ତି ପାଙ୍ଗୁଛୁ। ଇ ଘଟଣାଟା ସେ ରାଗ ରଖିଛନ୍। ବାଜିଛେ ଆଙ୍ଠିରେ, ପହିଲେ ବାଜିଛେ ଗୋଟେ ଆଙ୍ଠିରେ, ଆଉ ଦୁହି ଛାତିରେ ଦୁଇ ଛୋଟ ବାଜିଛେ, ଆଉ ଗୋଟେ ଫସା ବାଜିଛେ ତାର ଏଇ ପଛାଡ଼େ।
ରାଜଧାନୀରେ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ କାର୍ ଭିତରୁ ମହିଳାଙ୍କ ମୃତଦେହ ଠାବ ଘଟଣାରେ ମିଳିଲା ମହିଳାଙ୍କ ପରିଚୟ। ମୃତ ମହିଳା ସମ୍ପୃକ୍ତ କାରର ମାଲିକ ସଂଗ୍ରାମ ଆଇଚଙ୍କ ପତ୍ନୀ ବୋଲି ସୂଚନା ମିଳିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ କାରଣରୁ ସ୍ୱାମୀ ହତ୍ୟା କରି ଫେରାର ଥିବା ସନ୍ଦେହ କରାଯାଉଛି। ଆଜି ଲିଙ୍ଗରାଜ ଥାନା ଶ୍ରୀରାମନଗର ହନୁମାନ ମନ୍ଦିର ନିକଟରେ ଏକ କାର୍ ଠିଆ ହୋଇଥିବା ବେଳେ ଡ୍ରାଇଭର ସିଟ୍ରେ ଜଣେ ମହିଳାଙ୍କ ମୃତଦେହ ଦେଖିଥିଲେ ସ୍ଥାନୀୟ ଲୋକେ। ଏନେଇ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଥିଲା। ସମ୍ପୃକ୍ତ କାର୍ ପଛ ଓ ସମ୍ମୁଖ ଭାଗଟି କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏନେଇ ମହିଳାଙ୍କର ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଆତ୍ମହତ୍ୟା ନୁହେଁ ହତ୍ୟା। ଗଜପତି ମୋହନା ଛେଳିଗଡ଼ରେ କୂଅରୁ ଦୁଇ ଭଉଣୀଙ୍କ ମୃତଦେହ ଉଦ୍ଧାର ଘଟଣାରେ ବାପା ମା ଗିରଫ। ଦୁଇ ଭଉଣୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗରେ ଉଭୟଙ୍କୁ ଗିରଫ କରିଛି ପୋଲିସ। ମାମଲାରେ ତାଙ୍କ ଜ୍ୱାଇଁଙ୍କୁ ଅଟକ ରଖିଛି ପୋଲିସ। ପୋଲିସର ସୂଚନା ଅନୁଯାୟୀ ଦୁଇ ଭଉଣୀଙ୍କୁ ବିଷ ପିଇବାକୁ ବାଧ୍ୟ କରିଥିଲେ ବାପା ମା। ଝିଅ ବାହାଘର ପ୍ରସ୍ତାବ ଭାଙ୍ଗିଯିବାରୁ ବିଷ ପିଇବାକୁ ବାପା ମା ବାଧ୍ୟ କରିଥିଲେ। ଆଉ ବିଷ ପିଇ ମୃତ୍ୟୁ ହେବା ପରେ ଦୁହିଁଙ୍କୁ କୂଅକୁ ବାପା ମା ଫିଙ୍ଗି ଦେଇଥିଲେ। ଏହି ଦୁଇ ଭଉଣୀଙ୍କର ମୃତ୍ୟୁ ପଛରେ ଭିଣୋଇଙ୍କ ଭୂମିକା ଥିବା ପୂର୍ବରୁ ସନ୍ଦେହ କରାଯାଉଥିଲା। ଜଣେ ଝିଅଙ୍କ ବାହାଘର ଭାଙ୍ଗିବା ପଛରେ ମୃତକଙ୍କ ଭିଣୋଇର ହାତ ଥିବା ମଧ୍ୟ ସନ୍ଦେହ କରୁଛି ପୋଲିସ। ମଦ ବିକ୍ରିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ମହିଳା। କେନ୍ଦ୍ରାପଡ଼ା ସଦର ଥାନା ଠାଉରି ଗାଁରେ ମଦ ବିକ୍ରିକୁ ନେଇ ବାରମ୍ବାର ଅଭିଯୋଗ ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ରାସ୍ତାକୁ ଓହ୍ଲାଇଛନ୍ତି ଶତାଧିକ ସଂଖ୍ୟାରେ ମହିଳା। ମଦ ବିକ୍ରିକୁ ବିରୋଧ କରି ମହିଳାମାନେ ଅଙ୍ଗୁଳାଇ ଓରତ ରାସ୍ତାକୁ ଅବରୋଧ କରିଛନ୍ତି। କେବଳ ସେତିକି ନୁହେଁ, ମଦ ବିକ୍ରି କରୁଥିବା ବ୍ୟକ୍ତିଙ୍କ ଘର ଆଗରେ ମଧ୍ୟ ନିଆଁ ଜାଳି ବିରୋଧ ପ୍ରଦର୍ଶନ କରିଛନ୍ତି। ମଦ ଦୋକାନ ବନ୍ଦ କରିବାକୁ ଦାବି କରିଛନ୍ତି ଲୋକେ। ତେବେ ଏନେଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଏଠି ମଦ ବିକ୍ରି ହେଉଛି, ଚୋରା ମଦ ବିକ୍ରି କରୁଛନ୍ତି। ଆମେ ଯେତେ କହିଲେ ସେ ବନ୍ଦ କରୁନାହାନ୍ତି। ଏଠି ପିଲା ସବୁ, ଆମ ପୁଅ ସବୁ ମଦ ପିଇକିରି ଆସିକି ଆମ ଘରେ ଭଙ୍ଗାଚୁରା କରୁଛନ୍ତି, ଆମକୁ ବାଡ଼ିଆ ପିଟା କରୁଛନ୍ତି, ବାପା ମାଆଙ୍କୁ ବି ମାରୁଛନ୍ତି, ପିଲା ଛୁଆଙ୍କୁ ମାରୁଛନ୍ତି, ନଳି ରୂପା ସବୁ ବିକିକିରି ସବୁ ପିଇ ସାରିଲେଣି।
ଠାଉରି ଗାଁରେ ମଦ ଚୋରା ବିକ୍ରୟ ଚାଲିଛି। ଏ ବିକ୍ରୟ ବନ୍ଦ ରହିବା ଦରକାର। ଯୁବ ସଂଘ ମଦ ପିଇକିନି ନଷ୍ଟ ହେଉଛନ୍ତି, ଶିକ୍ଷିତ ପିଲାମାନେ ବି ମଦ ପିଇକିନି ନଷ୍ଟ ହେଉଛନ୍ତି।
ବହୁତ ଥର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ବି ମଦ ଆଙ୍କୁ ଗିରଫ କରାଯାଇଛି, ପୁଣି 2 ଦିନ ପରେ ଛଡ଼ାଯାଇଛି। ଆଉ ମଦ ପୁଣି ଚୋରା କାରବାର ଏଠି ଚାଲିଛି। ମହିଳାମାନେ ବହୁତ ଥର ଆସି କମ୍ପ୍ଲେନ୍ ବି ମୋତେ କରିଛନ୍ତି। ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ମହିଳାମାନେ। ଆଉ
ବାହାର ରାଜ୍ୟକୁ ବେଆଇନ ଭାବେ ଚାଲାଣ ହେଉଥିବା ବେଳେ 10 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ବଲାଙ୍ଗୀର ଖପ୍ରାଖୋଲ ପୋଲିସ। ଉଦ୍ଧାର ହୋଇଥିବା ଶ୍ରମିକଙ୍କ ମଧ୍ୟରେ 3 ଜଣ ଶିଶୁ ଅଛନ୍ତି। ଶ୍ରମିକ ଚାଲାଣ ହେଉଥିବା ଖବର ପାଇ ଖପ୍ରାଖୋଲ ପୋଲିସ ଲାଠୋର ନିକଟ ବଡ଼ ଗୁର୍ଜିଭଟା ଗାଁ ନିକଟରେ ଏକ ଗାଡ଼ିକୁ ଅଟକାଇଥିଲା। ଗାଡ଼ିରୁ ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରି ସେମାନଙ୍କ ଗାଁକୁ ପଠାଇଛି। ଉଦ୍ଧାର ସମସ୍ତ ଶ୍ରମିକ ବରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ଗାଡ଼ିର ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ଶ୍ରମିକମାନଙ୍କୁ ହାଇଦ୍ରାବାଦର ଏକ ଇଟାଭାଟିରେ କାମ କରିବାକୁ ନିଆଯାଉଥିବା ଜଣାପଡ଼ିଛି।
କୋଲକାତାରେ ପୂର୍ବାଞ୍ଚଳ ପରିଷଦ ବୈଠକ। ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ, ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି ଯୋଗ ଦେଇଛନ୍ତି। ଓଡ଼ିଶାର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏଥିରେ ପ୍ରତିନିଧିତ୍ୱ କରୁଛନ୍ତି। ପୂର୍ବାଞ୍ଚଳ ରାଜ୍ୟମାନଙ୍କ ସୁରକ୍ଷା ସମ୍ପର୍କରେ ଏଥିରେ ଆଲୋଚନା ହେଉଛି। ଏଥିସହିତ ରାଜ୍ୟମାନଙ୍କ ମଧ୍ୟରେ ସମ୍ପର୍କ ବୃଦ୍ଧି ଓ ବିକାଶ ଉପରେ ଆଲୋଚନା ହେବ। ଗତକାଲି ଜମ୍ମୁ ଓ କାଶ୍ମୀର ପୁଞ୍ଚ ସେକ୍ଟରରେ ଭାରତୀୟ ବାୟୁସୀମାକୁ ଉଲ୍ଲଂଘନ କରିଥିବା ହେଲିକପ୍ଟରରେ ପାକ୍ ଅଧିକୃତ କାଶ୍ମୀରର ପ୍ରଧାନମନ୍ତ୍ରୀ ରାଜା ଫାରୁକ ହାଇଦର ଖାନ ଥିଲେ। ଏ ସମ୍ପର୍କରେ ପାକ୍ ଅଧିକୃତ କାଶ୍ମୀରର ପର୍ଯ୍ୟଟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ହେଲିକପ୍ଟରରେ 4 ଜଣ ଯାତ୍ରୀ ଥିଲେ। ପାକ୍ ଅଧିକୃତ କାଶ୍ମୀରର ପ୍ରଧାନମନ୍ତ୍ରୀ, ତାଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ଓ ଶିକ୍ଷାମନ୍ତ୍ରୀ ଥିବା ସେ କହିଛନ୍ତି। ସେମାନେ ହେଲିକପ୍ଟରରେ ବୁଲୁଥିବା ବେଳେ ଭାରତୀୟ ସେନା ପକ୍ଷରୁ ଗୁଳି କରି ଖସାଇବାକୁ ଉଦ୍ୟମ କରାଯାଇଥିଲା। ଏହାପରେ ତାଙ୍କ ବିମାନ ତୁରନ୍ତ ଫେରିଯାଇଥିଲା। ଗତକାଲି ପୁଞ୍ଚ ନିକଟରେ ଧଳା ରଙ୍ଗର ଏକ ବେସାମରିକ ହେଲିକପ୍ଟର ଠାବ କରାଯିବା ପରେ ସୀମାରେ ମୁତୟନ ଥିବା ଯବାନମାନେ ଛୋଟ ଧରଣର ଅସ୍ତ୍ର ବ୍ୟବହାର କରି ଏହାକୁ ଟାର୍ଗେଟ କରିଥିଲେ। ହେଲିକପ୍ଟରଟି 700 ମିଟର ଭିତରକୁ ପଶି ଆସିଥିଲା। ନିୟନ୍ତ୍ରଣ ରେଖାର 1 କିଲୋମିଟର ଅଞ୍ଚଳ ପରିଧିରେ ହେଲିକପ୍ଟର ଉଡ଼ାଣ କଟକଣା ରହିଛି। ପୂର୍ବରୁ ଗତ ଫେବୃଆରୀ ମାସରେ ନିୟନ୍ତ୍ରଣ ରେଖାର 300 ମିଟର ଭିତରକୁ ପାକିସ୍ତାନ ହେଲିକପ୍ଟର ପଶି ଆସିଥିଲା। ସୀମାରେ ଉତ୍ତେଜନା ବଢ଼ାଇବାକୁ ପାକିସ୍ତାନ ଏଭଳି କରୁଥାଇପାରେ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ସମଲିଙ୍ଗୀ ସମ୍ପର୍କ ସତ୍ତ୍ୱେ ବିବାହ ପାଇଁ ଯୁବତୀ ଜଣକ ମନା କରିବା ପରେ ଜୀବନ ହାରି ଦେଇଛନ୍ତି ଜଣେ କଲେଜ ଛାତ୍ରୀ। ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରୁ। ମୃତ ଯୁବତୀଙ୍କ ନାଁ ସସ୍ମିତା ଦେ। ସେ ନୀଳଗିରି ମହିଳା ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ। ଗତ 28 ତାରିଖରେ ହଷ୍ଟେଲରେ ଫ୍ୟାନ୍ରେ ଝୁଲି ସେ ଆତ୍ମହତ୍ୟା କରିଥିବା କହିଛି ପୋଲିସ। ପୋଲିସର ସୂଚନା ଅନୁଯାୟୀ ହଷ୍ଟେଲ ନିକଟ ଏକ ମେସ୍ରେ ରହୁଥିବା ଅନେକ କଲେଜର ଛାତ୍ରୀ ଏବଂ ସସ୍ମିତା ଦେଙ୍କ ମଧ୍ୟରେ ଗଢ଼ି ଉଠିଲା ସମଲିଙ୍ଗୀ ସମ୍ପର୍କ। ତେବେ ଗତ କିଛି ଦିନ ତଳେ ତାଙ୍କୁ ବିବାହ କରିବା ପାଇଁ ବାରମ୍ବାର ପ୍ରସ୍ତାବ ଦେଇଥିଲେ ସସ୍ମିତା, କିନ୍ତୁ ଏଥିରେ ରାଜି ନ ହେବାରୁ ସେ ଗତ 28 ତାରିଖରେ ଆତ୍ମହତ୍ୟା କରିଥିବା କହିଛି ପୋଲିସ। ମୃତ ଛାତ୍ରୀଙ୍କ ମୋବାଇଲ ଏବଂ କିଛି ହ୍ୟାଣ୍ଡନୋଟ୍ରୁ ଏସବୁ ତଥ୍ୟ ପ୍ରମାଣ ପାଇବା ପରେ ପୋଲିସ ସମ୍ପୃକ୍ତ ଛାତ୍ରୀଙ୍କୁ ଗିରଫ କରିଛି। ତାଙ୍କ ନାଁରେ ପୋଲିସ ଭାରତୀୟ ପିଙ୍ଗଳ କୋଡ୍ ଧାରା 306 ଅନୁଯାୟୀ ଏକ ମାମଲା ରୁଜୁ କରିଛି। ତେବେ ଏନେଇ ଗିରଫ ଛାତ୍ରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ତା ଡାଏରୀ ଏବଂ ତା ହେଡ଼୍ ନୋଟ୍ କିଛି ସେଥିରେ ମିଳିଥିଲା ଏବଂ ସେଥିରୁ ଜଣାପଡ଼ିଲା ଯେ ତାର ଲେସବିଆନ୍ ରିଲେସନସିପ୍ ସେମାନେ ମେଣ୍ଟେନ୍ କରୁଥିଲେ ଏବଂ ସେ ହ୍ୟାଣ୍ଡ ନୋଟ୍ ଏବଂ ତା ମୋବାଇଲରେ ଚାଟିଂ ସବୁ ତା ପାଖକୁ ପଠେଇଥିଲା। ଯେତେବେଳେ ସେ ମ୍ୟାରେଜ୍ କରିବା ପାଇଁ ପ୍ରସ୍ତାବ ଦେଇଥିଲା ଏବଂ ଘଟଣା ଦିନ ତାକୁ ବାରମ୍ବାର ଫୋନ୍ କରିଛି, ସେ ଫୋନ୍ ଯେତେବେଳେ ରିସିଭ୍ କରିନାହିଁ, ସସ୍ମିତା ଦେ ଯେତେବେଳେ ସୁଇସାଇଡ଼୍ କରିଛି। ଫୋନ୍ କରିଛି ବାରମ୍ବାର, ସେ କହିଛି ଯେ ଯଦି ତୋର ହେବିନି ତାହେଲେ ଅନ୍ୟ କାହାର ମୁଁ ହେଇପାରିବିନି, ତେଣୁ ସେ ସୁଇସାଇଡ଼୍ କରିଦେଇଛି।
କାହାର ମନରେ କେତେବେଳେ କ'ଣ ଆସିବ, ଯେତେ ଆଇନ ଶୃଙ୍ଖଳା ରହିଲେ ମଧ୍ୟ ସେଠି ବିଶୃଙ୍ଖଳା ସୃଷ୍ଟି ହେଉଛି। ତେଣୁ ଆମେ ସେ ଆଇନ ଶୃଙ୍ଖଳା ଭିତରେ ବି ଚାଲିଛୁ। ତା ଭିତରେ ଯଦି କିଏ କ'ଣ କେଉଁଠି କରି ପକେଇବ ଆମେ ଅଜ୍ଞାତରେ, ସେଟା କ'ଣ କରିପାରିବା? କାରଣ ମୁଁ କୌଣସି କହିପାରିବି ନାହିଁ, କାହିଁକିନା ମୁଁ ତ କିଛି ଜାଣିନାହିଁ ଯେ କାରଣ କ'ଣ। ମୁଁ କେମିତି ଆପଣମାନଙ୍କୁ କହିବି ଯେ କାରଣ କ'ଣ ବୋଲି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବିଜେପି ମହିଳା ମୋର୍ଚ୍ଚା ସଦସ୍ୟ। ଆସନ୍ତାକାଲି ନବୀନଙ୍କୁ ଭେଟିବେ ବିଜେପି ମହିଳା ମୋର୍ଚ୍ଚା ସଦସ୍ୟ। ମହାରଥୀଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗରେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ମୁଖ୍ୟମନ୍ତ୍ରୀ ମୌନ ରହି ମହାରଥୀଙ୍କୁ ସମର୍ଥନ କରୁଛି କି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ସଭାନେତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ମହାରଥୀଙ୍କ କଥା ଅପେକ୍ଷା ନବୀନଙ୍କ ମୌନତା ବ୍ୟଥା ଦେଉଛି। ମହାରଥୀଙ୍କ କଥାରେ ଯଦି ସମ୍ମତି ନାହିଁ ତେବେ ବହିଷ୍କାର କରନ୍ତୁ ବୋଲି ସେ କହିଛନ୍ତି।
ମହାରଥୀଙ୍କ କଥା ଅପେକ୍ଷା ଅନେକ ବ୍ୟଥା ଆମକୁ ଦେଇଛି ମୁଖ୍ୟମନ୍ତ୍ରୀଙ୍କ ନୀରବତା। ତେଣୁ ମୁଖ୍ୟମନ୍ତ୍ରୀ ମହିଳାଙ୍କ ସମ୍ମାନ ଭୁଲୁଣ୍ଠିତ ହେଲାବେଳେ ମୁଖ୍ୟମନ୍ତ୍ରୀ ନିଜେ ରାଜ୍ୟର ଗୃହମନ୍ତ୍ରୀ ନୀରବତା ଅବଲମ୍ବନ କରିବା ପରୋକ୍ଷରେ ମୌନେ ସମ୍ମତି ଲକ୍ଷଣ ଭଳି ମହିଳା ସମାଜକୁ ଅସମ୍ମାନିତ କରୁଛି। ତେଣୁ ଆସନ୍ତାକାଲି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ଅହିଂସା ଉପାୟରେ ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀଗଣ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟି ମହିଳାଙ୍କର ସମ୍ମାନ ଭୁଲୁଣ୍ଠିତ ହେଉଥିଲା ବେଳେ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି ପଚାରିବାକୁ ଯିବେ।
ମୁଖ୍ୟମନ୍ତ୍ରୀ କିଏ ଭେଟିବାକୁ ମନା ଅଛନ୍ତି? ଯଦି ଅହିଂସା ମାର୍ଗରେ ଯିବେ, ଗାନ୍ଧୀଙ୍କ ପ୍ରକୃତ ଦାୟାଦ ବୋଲି ଜଣାପଡ଼ିବ, ଅଟ ଶିଷ୍ୟ ହେବେ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ବିଚାର କରିବେ ତାଙ୍କୁ ଜାଗା ଦେବା ପାଇଁ। ଆଉ ଯଦି ରାଜନୈତିକ ଉଦ୍ଦେଶ୍ୟ ନେଇ ଯଦି କୌଣସି ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମକୁ ଯିବେ, ସ୍ୱାଭାବିକ ଭାବରେ ଆଇନଗତ ବ୍ୟବସ୍ଥା ଯାହା ହେବ। ବହୁତ ରାଜନୀତିକରଣ କରାହେଉଛି। ସେ ଯେଉଁ ସ୍ତରରେ କହିଛନ୍ତି ସେ ସ୍ପଷ୍ଟୀକରଣ ବି ଦେଇସାରିଲେଣି, କିନ୍ତୁ ସ୍ପଷ୍ଟୀକରଣ ଦେଲା ପରେ ତ ଉଦ୍ଦେଶ୍ୟ ସେଠି ନାହିଁ। ଉଦ୍ଦେଶ୍ୟ ହେଉଛି ରାଜନୈତିକ ଫାଇଦା କେତେ ମିଳିବ। ରାଜନୈତିକ ଫାଇଦା ମିଳିବ କି ବୁମେରାଙ୍ଗ ହେବ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ।
ବାଲେଶ୍ୱର ନୀଳଗିରି କଲେଜରେ ସାଇନେଡାଇ ଘୋଷଣା। କଲେଜ ପରିସରରେ ଲଗାତାର ବୋମା ବିସ୍ଫୋରଣ ପରେ ସାଇନେଡାଇ ଘୋଷଣା କରିଛନ୍ତି କଲେଜ ଅଧ୍ୟକ୍ଷ। ଛାତ୍ର ସଂସଦର ନିର୍ବାଚନ ଘୋଷଣା ପୂର୍ବରୁ ଆଜି ସକାଳେ ବଏଜ୍ କମନ ରୁମ୍ ଉପରକୁ ବୋମା ମାଡ଼ ହୋଇଥିଲା। ଏଥିରେ କେହି ମୃତାହତ ହୋଇନଥିଲେ ମଧ୍ୟ ସାମାନ୍ୟ କ୍ଷୟକ୍ଷତି ଘଟିଛି। ବୋମାମାଡ଼ର ଖବର ପରେ କ୍ୟାମ୍ପସରେ ପହଞ୍ଚିଥିଲା ପୋଲିସ। ତନାଘନା ବେଳେ ଆଉ ଗୋଟିଏ ଅଫୁଟା ବୋମାକୁ ଉଦ୍ଧାର କରିଛି ପୋଲିସ। ଛାତ୍ର ସଂସଦ ନିର୍ବାଚନକୁ ନେଇ ଛାତ୍ର ଅଣଛାତ୍ର ବିବାଦରୁ ଏହି ବୋମାମାଡ଼ ଘଟିଥିବା ଆଶଙ୍କା କରାଯାଉଛି। ସମୟ ଯାଇଛି, ବୁଲେଟିନ୍କୁ ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।